ଭୁଲରେ ମଧ୍ୟ ମାଗଣାରେ ନିଅନ୍ତୁ ନାହିଁ ଏହି ଜିନିଷ, ନଚେତ୍ ଭୋଗିବାକୁ ପଡ଼ିପାରେ ଶନିଦେବଙ୍କ କୋପ। ଭଗବାନ ଶନିଙ୍କ କୋପକୁ ସମସ୍ତେ ଭୟ କରିଥାନ୍ତି। ଶନିଦେବଙ୍କ କୋପରୁ ବଞ୍ଚିତ ହେବା ପାଇଁ ଲୋକେ ଅନେକ ଉପାୟ ମଧ୍ୟ କରିଥାନ୍ତି। ଜ୍ୟୋତିଷଶାସ୍ତ୍ରରେ ଶନିଦେବଙ୍କ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ କିଛି ଖାସ୍ ନିୟମ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ଯେପରି କିଛି ଏଭଳି ଜିନିଷ ରହିଛି, ଯାହାକୁ ମାଗଣାରେ କେବେ ମଧ୍ୟ ନେବା ଉଚିତ ନୁହେଁ, ନଚେତ୍ ଭଗବାନ ଶନି କ୍ରୋଧିତ ହୋଇଯାଇଥାନ୍ତି ଏବଂ ବ୍ୟକ୍ତିକୁ ଅନେକ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଭଗବାନ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଙ୍କ ମନ୍ଦିରରେ ମୁଗ ଡାଲି ଅର୍ପଣ କରନ୍ତୁ। ଦେଖିବେ, ଶନିଙ୍କ ସାଢ଼େ ସାତିରୁ ମୁକ୍ତି ମିଳିବ। କେବେ ବି ଅନ୍ୟମାନଙ୍କ ପାଖରୁ ମୁଗ ଡାଲି ଖାଲିରେ ନିଅନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶନି କ୍ରୋଧିତ ହୋଇଯାଇଥାନ୍ତି। ଏହାର ପରିଣାମ ସ୍ୱରୂପ ଅନେକ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ। ପ୍ରତ୍ୟେକ ଶନିବାର ଦିନ ଭଗବାନ ଶନିଙ୍କ ପାଖରେ ସୋରିଷ ତେଲ ଦୀପ ପ୍ରଜ୍ୱଳନ କରିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହାକୁ କେବେ ବି ମାଗଣାରେ ନେବା ଉଚିତ ନୁହେଁ, ନଚେତ୍ ଭଗବାନ ଶନି କ୍ରୋଧିତ ହୋଇଯାଇଥାନ୍ତି ଏବଂ ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଏହା ସହିତ ଶନିଦେବଙ୍କର ସାଢ଼େ ସାତିର ସାମ୍ନା କରିବାକୁ ପଡ଼ିଥାଏ। ଶନିବାର ଦିନ କେବେ ବି ଲୁହା ବିକ୍ରି କରିବା ବା କିଣିବା ଉଚିତ ନୁହେଁ। ଲୁହାକୁ କେବେ ବି ମାଗଣାରେ ଆଣିବା ଉଚିତ ନୁହେଁ, ନଚେତ୍ ଭଗବାନ ଶନିଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ତିଳକୁ ମଧ୍ୟ କେବେ ବି ମାଗଣାରେ ନେବେ ନାହିଁ, ଯାହାଦ୍ୱାରା ଶନିଙ୍କର ପ୍ରତିକୂଳ ଦଶା ପଡ଼ିବା କ୍ଷଣି ଜୀବନରେ ଅନେକ ସମସ୍ୟା ଆସିଥାଏ। ଯଦି ଆପଣ କୌଣସି ବ୍ୟକ୍ତି ଦ୍ୱାରା କିଛି କାର୍ଯ୍ୟ ସମ୍ପନ୍ନ କରୁଛନ୍ତି, ତାହେଲେ ସେହି ବ୍ୟକ୍ତିକୁ କିଛି ଦାନ କରି ବିଦାୟ ଦିଅନ୍ତୁ। ମାଗଣାରେ ନିଜ କାର୍ଯ୍ୟ ସମ୍ପାଦନ କରାଇବା ଅନୁଚିତ ଅଟେ। ଏହାଦ୍ୱାରା ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଶନି କ୍ରୋଧିତ ହୋଇଯାଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।